ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରଥଯାତ୍ରା ସ୍ପେଶାଲ ଗୁଲାବ ଜାମୁନ ରେସିପି ବନେଇ ଦେଖେଇବି, ଯାହାକି ଆପଣମାନେ ବହୁତ ଇଜିଲି ଘରେ ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଗୁଲାବଜାମୁନ ରେସିପି ବନେଇବା ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ଏଠି ଗୋଲାପଜାମୁର ସାଇଜ୍ ବି ଡବଲ୍ ହେଇଯାଇଛି ଏବଂ ଇଏ ହାତକୁ ବି ବହୁତ ସଫ୍ଟ ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଗୁଲାବଜାମୁ ରେସିପି ପାଇଁ ମୁଁ ଏଠି ଗିଟ୍ସ କମ୍ପାନୀର 250 ଗ୍ରାମ ଗୁଲାବଜାମୁ ପାଉଡ଼ର ନେଇଛି, 400 ଗ୍ରାମ ଚିନି ନେଇଛି, ହାଫ୍ ଗ୍ଲାସ୍ କଞ୍ଚା କ୍ଷୀର ନେଇଛି ଆଉ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ବା ଖିସମିସ୍। ଆପଣ ଚାହିଁଲେ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ଆ ଦେହରେ ୟୁଜ୍ କରିପାରନ୍ତି। ଏବଂ ଏଠି ଗୁଜୁରାତିକୁ ଏମିତି ଛେଚିକି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଏ ପ୍ୟାକେଟକୁ ଓପନ୍ କରିବା। ଏବଂ ଗୋଟେ କଇଁଚିରେ ଆକୁ କାଟି ନେବା। ଦେଖନ୍ତୁ, ଆମେ ଏ ପାଉଡ଼ରରେ ଅଳ୍ପ ଅଳ୍ପ କ୍ଷୀର ଦେବା ଏବଂ ଅଟା ମାଖିଲା ପରି ତାକୁ ଏମିତି ମାଖି ନେବା। ଦେଖନ୍ତୁ, ଆକୁ ଏମିତି ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ମାଖୁଥିବେ। ଏଠି ମଖା ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ସଫ୍ଟ ସଫ୍ଟ ମଖା ହେଇଯାଇଛି। ଆଉ ଏଠି ଏତିକି କ୍ଷୀର ଆମର ବଳି ପଡ଼ିଛି। ଏବେ ଆମେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଭର୍ ଦେଇକି ରେଷ୍ଟ ଦେବାକୁ ଛାଡ଼ିଦେବା ଏବଂ ଗ୍ୟାସକୁ ଅନ୍ କରି ଚିନି ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଆମେ ଏଇ ଗୋଟେ କପ୍ ମାପରେ ପାଣି ନେଇଯିବା। ସେଥିରେ ଆମେ ଏଇ ଚିନିକୁ ପକେଇ ନେବା। ଏବଂ ଏଇ ଚିନି ଶିରା ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ପ୍ରିପେୟାର କରିନେବା। ଏହାପରେ ଗୁଜୁରାତି ଗୁଣ୍ଡକୁ ପକେଇ ନେବା। ଗୁଜୁରାତି ଗୁଣ୍ଡ ପକେଇଲେ ଚିନି ଶିରାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଦେଖନ୍ତୁ, ଆମର ଏଠି ଶିରା ପୁରା କମ୍ପ୍ଲିଟ୍ ହେଇଗଲାଣି। ହାତକୁ ବି ଅଠା ଅଠା ଲାଗୁଛି। ମାନେ ଏ ଶିରା ଆମର ପୁରା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଏହାର କଭର କାଢ଼ି ନେବା ଏବଂ ଏହାର ଛୋଟ ଛୋଟ do ବନେଇ ନେବା। ଦେଖନ୍ତୁ, ଆମର ଏଠି 15ଟା ଛୋଟ ଛୋଟ do ବନିଗଲା। ଏବେ ଆମେ ହାତରେ ଟିକେ ତେଲ ନେଇଯିବା। ଏବଂ ଆ ମଝିରେ ଗୋଟେ କାଜୁ ଦେବା। ଦେଇ ଦେଇକି ଆର ଚାରି ସାଇଡ଼କୁ ଏମିତି ସିଲ୍ କରି ନେବା। ନେଇ ୟାକୁ ଏମିତି ଗୋଲ କରି ନେବା। ଦେଖନ୍ତୁ, ଆପଣମାନେ ୟାକୁ ଭଲ ଭାବରେ ମାଖିଥିବେ, ନହେଲେ ଏମିତି ଗୋଲାପଜାମୁ ଆମର ଏମିତି ମଝିରୁ ଫାଟି ଯାଇପାରେ। ଯେତେବେଳେ ଆପଣମାନେ ୟାକୁ ତେଲରେ ଛାଡ଼ିବେ, ଇଏ ଫାଟି ଯାଇପାରେ। ଦେଖନ୍ତୁ, ଏଇ ସାଇଜ୍ର ଆମର ଗୋଲାପଜାମୁ ବନେଇବା। ସେମିତି ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବାକି ସବୁକୁ ବି ବନେଇ ସାରିଲିଣି।
ଏବେ ମୁଁ ଗ୍ୟାସକୁ ଅନ୍ କରି କଡ଼େଇରେ ତେଲକୁ ଗରମ କରିସାରିଲିଣି। ଏବେ ଆମେ ଏଇ ଗୋଲାପଜାମୁକୁ ଛାଣି ନେବା। କଡ଼େଇରେ ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଆକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିଛି। ଆପଣମାନେ ଯେତେବେଳେ ଗୋଲାପଜାମୁକୁ କଡ଼େଇରେ ପକାଇବେ, ତେବେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ତାପରେ ଆପଣମାନେ ଧୀରେ ଧୀରେ ଗୋଲାପଜାମୁକୁ ପକାଇବେ। ଦେଖନ୍ତୁ, ଆମର ଏଠି ଗୋଲାପଜାମୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏ ଶିରା ବାଉଲକୁ ଡାଇରେକ୍ଟ ଏଇ ଗରମ ଗରମ ଗୋଲାପଜାମୁକୁ ପକାଇଦେବା। ଦେଖନ୍ତୁ, ଆମର ଏଠି ଗୋଲାପଜାମୁ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଆକୁ ଆମେ ଏଇ ଶିରା ଭିତରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ବୁଡ଼େଇକି ରଖିବା, ଯାହାଦ୍ୱାରା ଆମର ଗୋଲାପଜାମୁ ବହୁତ ଫୁଲିବ ଏବଂ ବହୁତ ସଫ୍ଟ ବି ହେବ। ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ଏଠି ଗୋଲାପଜାମୁର ସାଇଜ୍ ପୁରା ଡବଲ ହେଇଯାଇଛି ଏବଂ ହାତକୁ ବି ବହୁତ ସଫ୍ଟ ସଫ୍ଟ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ।